କୌଣସି କାରଣରୁ ସୁଭଦ୍ରା ଯୋଜନାରେ ଅପ୍ଟ ଆଉଟ୍ ହେଇଯାଇଥିଲେ କେନ୍ତା ବୋଲେ, ଅଫିସିଆଲ ୱେବସାଇଟ୍ରେ ଗୋଟେ ହଠାତ୍ ଗୋଟେ ଅପଡ଼େଟ୍ଟେ ପଳେଇ ଆସିଲା ଯେ ଅପ୍ଟ ଆଉଟ୍ ସୁଭଦ୍ରା ଯୋଜନାରେ ଯଦି ଆପଣ ସାମିଲ ଯଦି ହେବାର୍କେ ନେଇ ଚାହେଁବାର୍ ବୋଲେ ଅପ୍ଟ ଆଉଟ୍କେ ମାରିକରି ନିଜେ ଆଉଟ୍ ହେଇପାରବ ବୋଲି ଅପସନ୍ଟେ ଆଇଥିଲା। ସେଟା ଇଂଲିଶରେ ଯେହେତୁ ଲେଖା ହେଇଥିଲା, ଅଜାଣତରେ ବହୁତ ଲୋକ କ୍ଲିକ୍ କରିଦେଇକରି ଅପ୍ଟ ଆଉଟ୍ ହେଇଯାଇଥିଲେ। ତ ବହୁତ ଅଭିଯୋଗ ପରେ ସରକାର ଫେର୍ ଥରେ ଅପ୍ଟ ଇନ୍ କରିଛନ୍। ଗୋଟେ ଅପସନ୍ଟେ ଦିଆହେଇଛେ ଯେ ଅପ୍ଟ ଇନ୍ କରାହେବା। ନିହାତି ହିସାବରେ ସମସ୍ତଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛେ, ସୁଭଦ୍ରା ଯୋଜନାରେ ନୂଆ ଅପଡ଼େଟ୍ ଆଇଛେ, ଯେନ୍ଟାକି ସହଜ କେନ୍ଦ୍ରରେ ଏକା କରିହେବା। ତ ମୁଇଁ ଆପଣମାନଙ୍କୁ ଇ ଅପଡ଼େଟ୍ ପ୍ରପର୍ ହିସାବରେ ଦେମି, କେନ୍ତା ହିସାବେ କରବେ, ଆର୍ ଯେନ୍ଟା ଲେଟେଷ୍ଟ ନ୍ୟୁଜ୍ଟା ଆସିଛେ ଆପଣମାନଙ୍କୁ ଜଣେଇ ଦେବାର୍କେ ଚାହୁଁଛେ। ଯେତେବେଲେ ଆପଣମାନଙ୍କର ସବୁ ଠିକ୍ ଥାଇକରି ଆପଣ ଅପ୍ଟ ଆଉଟ୍କେ କ୍ଲିକ୍ କରିଦେଇଛନ୍, ତ ନିଜର ଭୁଲ ହେଇଯାଇଛି। ତ ଯେତେ ଘାଣ୍ଟି ହେଲେ ବି, ଯେତେ ଅଭିଯୋଗ କଲେ ବି ସେ ପ୍ରୋବ୍ଲେମଟା ସଲ୍ଭ ନେଇ ହୋଇପାରିଥାଏ। ବର୍ତ୍ତମାନ ସରକାର ଯେନ୍ଟା ଯେ ସମସ୍ତଙ୍କର ଦୁଃଖ ବୁଝିପାରିଛନ୍, ଆଉ ଫେର୍ ଗୋଟେ ଏନ୍ତା ଅପସନ୍ଟେ ଦିଆହେଇଛି ସୁଭଦ୍ରାର ଅଫିସିଆଲ ସାଇଟ୍ରେ ଯେ ଅପ୍ଟ ଇନ୍ ହେଇପାରବ, ତାର୍ ମାନେ ସୁଭଦ୍ରା ଯୋଜନାରେ ସାମିଲ ହେଇପାରବ ପୁଣି ଧରି, ଆର୍ ଫେର୍ ଯେନ୍ 5000 ମିଲୁଛେ, ଷ୍ଟାର୍ଟିଂରୁ 5000 ପାଇପାରବ। ବୁଝିଲା? ତ କାଣା କରବାର୍କେ ପଡ଼ବା ବୋଇଲେ କରବାର୍ ନାହେଲେ ମୁଇଁ ମାନେ ପ୍ରାକ୍ଟିକାଲ ବତେଇ ଦେଇଥିତି। ଯେତେବେଲେ ଦିନେ 2 ଦିନ ଭିତରେ ମୋବାଇଲରେ ଶୋ କରବା ଏଇ ଅପସନ୍ଟା, ତ ନିହାତି ହିସାବରେ ମୁଇଁ ମୋବାଇଲରେ କରି କରି ଦେଖେଇଦେମି ସମକିରି ଯେ ଇ ପ୍ରକାର ତାର୍ ମାନେ ଅପ୍ଟ ଇନ୍ ହେଇପାରବେ ସମସ୍ତେ। ଦେଖିପାରୁଥିବେ, ସୁଭଦ୍ରା ଯୋଜନାରୁ ଅପ୍ଟ ଆଉଟ୍ ହୋଇଥିବା ହିତାଧିକାରୀଙ୍କ ପାଇଁ ନୂଆ ବ୍ୟବସ୍ଥା କରାଯାଉଛି। ଯେଉଁ ହିତାଧିକାରୀମାନେ ଭୁଲରେ ଅପ୍ଟ ଆଉଟ୍ ହୋଇଯାଇଥିଲେ, ସେମାନେ ଏଥିରେ ସୁବିଧା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଯୋଜନାର ପୋର୍ଟାଲରେ ଲଗ୍ ଇନ୍ କରି ବାଦ୍ ପଡ଼ିଥିବା ହିତାଧିକାରୀମାନେ ଅପ୍ଟ ଇନ୍ କରିପାରିବେ। ଏହାପରେ ସେମାନେ ହିତାଧିକାରୀ ତାଲିକାରେ ପୁନଃ ଯୋଡ଼ି ହୋଇପାରିବେ। ସାମିଲ ହେଲା ଏହି ବ୍ୟବସ୍ଥା। ସୁଭଦ୍ରା ଯୋଜନାର ପୋର୍ଟାଲର ଅପ୍ଟ ଇନ୍ ପାଇଁ ବ୍ୟବସ୍ଥା ଯୋଡ଼ିଛନ୍ତି ସରକାର। ଯୋଜନାରୁ ଅପ୍ଟ ଆଉଟ୍ ହୋଇ ଯାଇଥିବା ହିତାଧିକାରୀ ମାନେ ଏହି ବ୍ୟବସ୍ଥା ଜରିଆରେ ପୁଣି ଥରେ ଯୋଜନାରେ ସାମିଲ ହୋଇପାରିବେ। ବ୍ୟସ୍ତ ହୁଅନ୍ତୁ ନାହିଁ। ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ରହିଥିବା ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ଯାଇ ନିଜର ଅଭିଯୋଗ ଦାୟର କରିପାରିବେ। ଏହା ବ୍ୟତୀତ ଏହି ଯୋଜନା ପାଇଁ ବ୍ଲକରେ ତିଆରି ହୋଇଥିବା କମିଟି ନିକଟରେ ମଧ୍ୟ ଆପଣ ନିଜର ଅଭିଯୋଗ ଲେଖିପାରିବେ। ଏହାପରେ ଆର୍ଆଇମାନେ ଗାଁକୁ ଯାଇ ତଦାରଖ କରିବା ପରେ ଦେଇଥିବା ରିପୋର୍ଟ ଅନୁସାରେ ଚତୁର୍ଥ ପର୍ଯ୍ୟାୟରେ ଏହି ହିତାଧିକାରୀମାନଙ୍କୁ ସାମିଲ କରାଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଥିସହିତ ରିଜେକ୍ଟ ଲିଷ୍ଟ ଯାଞ୍ଚ ସମୟରେ ଆଧାର ଭେରିଫିକେସନ୍ କରାଇ ନେବାକୁ ସେ ହିତାଧିକାରୀମାନଙ୍କୁ ଅନୁରୋଧ କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ସୁଭଦ୍ରା ଟଙ୍କା ନେଇ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ 15 ତାରିଖ ପରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସର୍ଭେ ଅବଧିକୁ ମଧ୍ୟ ବୃଦ୍ଧି କରାଯିବା କଥା ସୂଚନା ଦେଇଛନ୍ତି।